ବିଶ୍ୱର ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ଆପ୍ ଟ୍ୱିଟର, ଯାହାକୁ ଏବେ ଏକ୍ସ ବୋଲି କୁହାଯାଉଛି, ଏହି ପ୍ଲାଟଫର୍ମକୁ ନିଜ ଅଧୀନକୁ ନେବା ପରେ ଅନେକ ପରିବର୍ତ୍ତନ ଆଣିଛନ୍ତି ଏଲନ୍ ମସ୍କ। ବ୍ୟବହାରକାରୀଙ୍କ ଗୋପନୀୟତାକୁ ପ୍ରାଧାନ୍ୟ ଦେଇ ପ୍ଲାଟଫର୍ମରେ ବହୁ ସଂସ୍କାର ଆଣିଥିବା ଏବଂ ଆଣିବାକୁ ଉଦ୍ୟମ ଜାରି ରଖିଥିବା ସର୍ବଦା ଦାବି କରିଛନ୍ତି ମସ୍କ। ହେଲେ ୟୁଜରଙ୍କ ପ୍ରାଇଭେସି କେତେ ସୁରକ୍ଷିତ, ତାହା ଏବେ ପଦାରେ ପଡ଼ିଛି। ବର୍ତ୍ତମାନ ୟୁଜରଙ୍କ ଫଟୋ ବ୍ୟବହାର କରି ନକଲି ଆକାଉଣ୍ଟ କ୍ରିଏଟ୍ ହୋଇଥିବା ଅଭିଯୋଗ ହୋଇଛି। ଇଣ୍ଡିଆନ୍ ୟୁନିଭର୍ସିଟି ଅନୁସନ୍ଧାନକାରୀଙ୍କ ଦ୍ୱାରା ହୋଇଥିବା ଏକ ଅନୁଧ୍ୟାନ ଏପରି ତଥ୍ୟ ସାମ୍ନାକୁ ଆସିଛି। ଅନୁସନ୍ଧାନକାରୀମାନେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ଏକ୍ସରେ ଫେକ୍ ଆକାଉଣ୍ଟ ଏବଂ କଣ୍ଟେଣ୍ଟ ତିଆରି କରିବା ପାଇଁ ବ୍ୟବହାରକାରୀଙ୍କ ଫଟୋ ଚୋରି କରିବାକୁ ଚାଟ୍ ଜିପିଟି ପରି ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି କ୍ରିଏଟ୍ ହୋଇଥିବା 1140 ଆକାଉଣ୍ଟ, ଯେଉଁଗୁଡ଼ିକର ନାମ ଫକ୍ସ 8 ବଟନେଟ୍ ରଖାଯାଇଛି, ସେହିପରି ଆକାଉଣ୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ, ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଲୋକମାନଙ୍କୁ ନକଲି କ୍ରିପ୍ଟୋକରେନ୍ସିରେ ବିନିଯୋଗ କରିବାକୁ କହି ପ୍ରତାରଣା କରିବା ଉଦ୍ଦେଶ୍ୟରେ ଏହି ବଟ୍ ଆକାଉଣ୍ଟଗୁଡ଼ିକ ଓପନ କରାଯାଇଛି। ଏହିପରି ସେମାନେ ସନ୍ଦେହ କରୁଛନ୍ତି ଯେ ବଟ୍ଗୁଡ଼ିକ ପ୍ରକୃତ କ୍ରିପ୍ଟୋ ୱାଲେଟରୁ ଚୋରି ହୋଇଥାଇପାରେ। ଏହି ଆକାଉଣ୍ଟଗୁଡ଼ିକ ପ୍ରାୟତଃ ବିଟ୍ କଏନ୍ ଏବଂ କ୍ରିପ୍ଟୋ ପରି ହ୍ୟାଶଟ୍ୟାଗ ବ୍ୟବହାର କରି କ୍ରିପ୍ଟୋ ନ୍ୟୁଜ୍ ଉପରେ ଧ୍ୟାନ ଦେଉଥିବା ରିଏଲ୍ ମାନବ ଚାଳିତ ଆକାଉଣ୍ଟ ସହ ଯୋଗାଯୋଗ କରୁଛି। ଆହୁରି ଜଣାପଡ଼ିଛି ଯେ ନକଲି କ୍ରିପ୍ଟୋକରେନ୍ସିକୁ ପ୍ରୋତ୍ସାହିତ କରିବା ବ୍ୟତୀତ ଫକ୍ସ 8 ବଟନେଟ୍ ଆକାଉଣ୍ଟଗୁଡ଼ିକ ନିର୍ବାଚନ ଏବଂ ଜନସ୍ୱାସ୍ଥ୍ୟ ସମସ୍ୟା ସମେତ ବିଭିନ୍ନ ପ୍ରସଙ୍ଗକୁ ଭୁଲ ତଥ୍ୟକୁ ପ୍ରୋତ୍ସାହନ କରୁଛି। ବଟ୍ଗୁଡ଼ିକ ବିପୁଳ ପରିମାଣରେ ଏଆଇ ଜେନେରେଟେଡ୍ ପୋଷ୍ଟ ସେୟାର କରୁଛନ୍ତି। ଏହା ଫଳରେ ସେମାନଙ୍କର ପୋଷ୍ଟ ଅଧିକ ବ୍ୟବହାରକାରୀଙ୍କ ନିକଟରେ ପହଞ୍ଚି ପାରିବ ଏବଂ କ୍ଷତିକାରକ ଲିଙ୍କରେ ସେମାନେ କ୍ଲିକ୍ କରିବାକୁ ବାଧ୍ୟ ହେବେ। ଏହି ବଟ୍ଗୁଡ଼ିକ କେବଳ ଚୋରି ହୋଇଥିବା ଫଟୋରେ ବ୍ୟବହାର କରନ୍ତି ନାହିଁ, ବରଂ ପରସ୍ପର ସହିତ କଥାବାର୍ତ୍ତାରେ ବ୍ୟବହାର କରନ୍ତି। ଏଥିରେ କେତେକ ନିର୍ଦ୍ଦିଷ୍ଟ ସଂଖ୍ୟାର ଫଲୋଅର୍ସ ଏବଂ ଫ୍ରେଣ୍ଡ ରହିଥାଏ। ଚାଟ୍ ଜିପିଟି ପରି ଭାଷା ମଡେଲରେ ଅଗ୍ରଗତି କାରଣରୁ ଏହିପରି ଭାଷା ମଡେଲରେ ଅଗ୍ରଗତି କାରଣରୁ ଏହିପରି ଆକାଉଣ୍ଟଗୁଡ଼ିକ ସେମାନଙ୍କର ବିଶ୍ୱସନୀୟତାରେ ସହଜ ଉନ୍ନତି ଆଣିପାରିବାର ଅଧ୍ୟୟନରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।